ଟେଣ୍ଟ ଭଡା ଦିଏ।
ତୁ ଏମିତି ଅବାଗିଆ ଜାଗାରେ କଣ ଅଟକି ଯାଉଛୁ?
ମୁଁ ଟିକେ ନା ଆଗି ଯାଇଛି।
ଆଚ୍ଛା, ତୁ ବାହା ହେଇଛୁ?
ମତେ ଦେଖି କଣ ଲାଗୁଛି?
ତତେ ଦେଖି ଲାଗୁଛି ତୁ ଏଇ ବର୍ଷ ଶୀତରେ କଟିଯିବୁ।
ଶଳା ହଳ କରି କରି ଲଙ୍ଗଳ ମୁଣ୍ଡ ମୋର ଗଗ ଅଣ୍ଟି ହେଇଗଲାଣି। ମୋର 4 ଏକର ସମ୍ପତ୍ତି ମାନେ ମୋର ଆଠଟା ମାଇକିନିଆ।
କେଇଟା?
ଆଠଟା।
ଆଚ୍ଛା, ତୋର ଛୁଆ ପିଲା କେଇଟା?
ୟା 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 ୟା, 11ଟା।
କଣ କଲୁ ରେ ଚଣ୍ଡାଳ, ଆଉ ଗୋଟେ କରିପାରିଲୁନି? ଭାଗ ଛିଡିଥାନ୍ତା, 4 3 12।
ପୁଷ୍ପା ଛୋଡ଼େଙ୍ଗା ନାହିଁ। ମୁଁ କଣ ଛାଡ଼ିଛି କି? ମୋ ଚତୁର୍ଥ ମାଇକିନିଆ ଢୋଲ କାଢିଛି, ଢୋଲ କାଢିଛି।
ଭଲ କରିଛି, ଭଲ କରିଛି।
ମାଇ ପ୍ଲେଜର।
ଏ କୁଆଡେ ଗଲ?
ଆଚ୍ଛା, ଇଏ ଭାଉଜ ନା କିଏ? କଣ ମାଲଟା ହେଇଛି ମୋ? ଆଲେ ଦେଖା ହେ ପହଲି ବାର ସାଜନ କି ଆଗମନ।
ଏ କଣ ହଉଛି? ଆରେ ଗୋଟାଏ ଭାଉଜ ଭାଉଜ କରି ଯାଇଛି, ତୁ ବି ଆସି କହୁଛୁ ଭାଉଜ।
ଇଏ ଆପଣଙ୍କ ଭାଉଜ, ଆପଣଙ୍କ ବେଟି।
କଣ ଏତିକି କଥା ବୁଝିପାରୁନ? ମାନେ ତାଙ୍କ ପ୍ରଥମ ସ୍ତ୍ରୀ ମଲା ପରେ ମୁଁ ତାଙ୍କୁ ସେକେଣ୍ଡ ମ୍ୟାରେଜ କରିଛି, ମାନେ ଦ୍ୱିତୀୟ ସ୍ତ୍ରୀ।
କନଫ୍ୟୁଜରେ ପଡିଯାଇଛି, ତମ ବୟସ ସାଙ୍ଗରେ ମ୍ୟାଚ୍ ଖାଉନି। ଏଠି ଅନେଇଲ। ଆଚ୍ଛା, ମତେ ଅର ଘରଟା ଦଉନ।
ନାଇଁ ନାଇଁ ନାଇଁ, ତୁ ଯୋଉ ଭଳିଆ ଭାଉଜ ଭାଉଜ ଡାକିଲୁ, ଆଉ ଘର ଭଡା ମିଳିବ?
କାହିଁ, କଣ ଅସୁବିଧା କଣ ହେଇଛି?
ଏ ଅନେଇଲୁ, ସେ ରୁଦ୍ରବାବୁଙ୍କ ଘର ଯୋଉ ଦୁତଲା କୋଠା, ସେ ମୋରି ଭଳିଆ ଘର ଭଡା ଦଉଥିଲା। ପୁରା ଟୋକା ତୋରି ଭଳିଆ ଡେଙ୍ଗା ଟୋକା ଆସି ରହିଲା। ତା ମାଇପକୁ ଦେଖିଲା, ଚାହିଁଲା, ଭାବ ଭରିଲା, ଧଇଲା, ଚାଲିଲା। ଏଠି କିନ୍ତୁ ସେ ସୁବିଧା ନାହିଁ।
ଇଏ ମଣିଷ, 11ଟା ଛୁଆ, ଚାରିଟା ମାଇକିନିଆ ରହିବେ କୋଉଠି?
ଇଲୋ ବୋଉଲୋ, ଏତେ ଛୁଆ କାଇଁ ଜନ୍ମ କରୁଥିଲ କହିଲ?
ମାଇ ପ୍ଲେଜର।
ପ୍ଲେଜର ସ୍ପେଣ୍ଡର।
ମଉସା, ମଉସା, ତମ ଶାଳୀର ଅନେଇଲ, ଗା ଗା ଗା। ଗାଡି ଚଲେଇବା ପରେ ଭାରି ଅଭିଜ୍ଞତା, ଗାଡି ଚଲେଇବା ପରେ ଭାରି ଅଭିଜ୍ଞତା।
କଣ କୁଆଡେ ଭାବି ଦେଇଥିଲୁ?
ଏଇଠି ମୁଁ କଣ କହୁଥିଲି କହିଲ, ଆମ ପାଖ ରୁମଟା ତାକୁ ଦେଇଦଉନ।
ବାବୁରେ, ଏଠି ଘର ଭଡା ମିଳୁନି, ତୁ ଯା।
ଦବନ୍ତୁ, ଦବନ୍ତୁ।
ନା।
ଆଉ ଦବନ୍ତୁ।
ଆରେ ନା କହିଲି ପରା।
ହଁ, ମୁଁ ଯାଉଛି।
ଯା ବା।
କଣ କଣ ମାର୍ଗରେ ମିଳିବ?
ମଲ୍ଲି, ତମେ ଏମିତି ଋତୁ ପାତିଆ ହୁଅନି।
ଜମା ବି ହେବିନି।
ମୁଁ ଯାଉଛି, ଘର ଭିତରେ ଟିକେ ଠାକୁର କାମ ସାରି ଦେଇକି ଆସେ।
ଯାଉନ।
ହେଲା, ଜମା ଋତୁ ପାତିଆ ହଉନା, ସେ ଗୋଷ୍ଠି ସାର ଭଳିଆ ଦେଖା।
ଆହା, କଳା ମୁଚୁ ମୁଚୁ ମାଗୁର ଠାଣି କଟସା ଆଖିରେ ବାଙ୍କ ଚାହାଣି ଯେବେ ସେ ଡାକ।
ଲାଇନ ପଳେଇଲା, ମୁଁ ଏଇଠି ଜଗିକି ବଇଛି, କଣ ଲାଇନ ପଳେଇଲା। ସେ ବୁଢା କଣ ମୁଖ
ହେଇଠି ସେ ଯୋଉ ବିକଳିଆ ବୁଢା ଖାଲି ହୁକ ପକଉଛି, ହୁକ ପକଉଛି।
ହୁକ ପକଉଛି ତମ ତମ ହୁକ।
ଟିକେ ଦେଖିଲ। ବଲଟା ପୁରାପୁରି ଫ୍ୟୁଜ ହେଇଛି, ଟିକେ ଦେଖିଲ, ଦେଖିଲ।
ଦେଖୁଛି।
ହଁ, ଦେଖ ଦେଖ, ଶୀଘ୍ର ଦେଖ। ପାଇଲ, ପାଇଲ, ପାଇଲ।
ରହବେ, ଅକଉଛି ବୁଢା ଯାଏ ହୁକ ପକଉଛି, ମୁଁ ତାର ପକଉଛି।
କଣ ପାଉନ?
ଇଏ ବୋଲ, ଇଏ ବୋଲ, କରେଣ୍ଟ ଭାଇଲା ନା? ଇଏ କହ, ଓଇଲା ମତେ କହ, କରେଣ୍ଟ ଭାଇଲା। ଇଏ ଆଇଲା, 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 ଦୌଡ଼ି ଦୌଡ଼ି, ଇଏ ଦୌଡ଼ି ଆଇଲି, ସିଧା ସିଧା। ଇଏ ସାରୁ ଯାଉଛି, ଭାଇ, ଇଏ ଇଆଡ଼େ ଇଆଡ଼େ, ଆମ ପକେଟରୁ ଫାଷ୍ଟ କାରେ। ଦୌଡ଼ିଆ ଦୌଡ଼ିଆ, ଇଏ ଦୌଡ଼ିଆ ବା, ଇଏ ଦୌଡ଼ିଆ ବା। ଇଏ ବୁଢାକୁ ପ୍ଲାନ୍ କରି ଫସେଇବାକୁ ଆସି ମୁଁ ଫସିଲି। ଖୋଲା କଲି, କିନ୍ତୁ କିଛି ପକେଟରୁ ବାହାର। ଇଏ ବୋଲ, ଇଏ ମୋ ଶ୍ୱଶୁରର ସାବନି ଚିରିଗଲା। ହେ ଭଗବାନ, ଇଏ ଅଛି ନା ନାହିଁ ବେ? ହେ ପ୍ରଭୁ, ହେ ମା ମଙ୍ଗଳା। ନାଇଁ, କଣ ଚିହ୍ନି ପାରୁନୁ? ମୁଁ ଖୋଲା କରି ମୋ ତଣ୍ଟି ଦର୍ଜ ହେଇଗଲାଣି। ବୁଢା ଆସିବା ପୂର୍ବରୁ ତୋର ମୋର ଚାଲ ଫେରାର ହେଇଯିବା। ଇଏ ଘର ଛାଡ଼ି ଯିବା। ଚାବି ଗାଡି ଟଙ୍କା ଫଙ୍କା ଆଣିଛୁ ତ? ଇଏ ଚାଲୁନୁ ଯିବା। ଆଉ ତୋର ଘର ପପ ଦେଇ ଦେଇ ତାକେ ବୁକ।
ଅନ୍ଧ ପଶିଗଲା ନା କଣ?
ସେଦିନ ଗୋଷ୍ଠି ସାରେ, ଆଜି ଖନା ମାଇକି ଟେଣ୍ଟ ବାଲା। ଏଇ, ତୁ ଖଣ୍ଡକ ଅସଲ। ତତେ ଆଣି ମୁଁ ଘରେ ରଖିଥିଲି ମୋ କାମ ଧନ୍ଦା କରିବି ବୋଲି। ମିଛରେ ତତେ ବାହା ହେଇଥିଲି। ତୁ ଶେଷରେ ଏଇଆ।
ବାମୁଣ ହେଇକି ପାପ କାମ କଲ କିଏ ନବନି?
କିଳା ନା।
ପଳେଇଆ। ଇଲୋ ଫଟେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହିଳେ ତରିଲେ ବୋଜ ନାରୀ। ସେ ବୋଜ ନାରୀଙ୍କ ପରେ ମନ ଥାଉ ନିରନ୍ତର।
ଆଜ୍ଞା ଓଳି।
ବିନା ତୁ।